ଯମ ପରା ଆସି ଆମ ଦାଣ୍ଡ ଦୁଆରେ ପହଞ୍ଚିଗଲାଣି।
ନନା, ମୁଁ ସୁଭଦ୍ରାକୁ ହସ୍ପିଟାଲରୁ ନେଇ ଆସିଛି।
ମୋ ଭଉଣୀ ଆସିଗଲା। ମୋ ସୁଭଦ୍ରା ଆସିଗଲା।
ନନା।
ମୋ ଭଉଣୀ କାଇଁ?
ଏଇଠି ଭାଇ, ଜଗନ୍ନାଥଙ୍କ ଦୟାରୁ ମୁଁ ବଞ୍ଚିଗଲି।
ତୋର କିଛି ହବନି, କିଛି ହବନି ତୋର, ତୁ ଖୁବ୍ ଶୀଘ୍ର ଭଲ ହେଇଯିବୁ। ଆଲୋ, ତୁ ଭଲ ନହେଲେ ଦେବଦାସୀ ହବୁ କେମିତି?
ନାଇଁ ଭାଇ, ମୋର ଯୋଉ ପରିସ୍ଥିତି, ମୁଁ ଦେବଦାସୀ ହେଇପାରିବିନି। ଦେବଦାସୀ ହେବା ମୋ ପାଇଁ ଏ ଜନ୍ମରେ ଅସମ୍ଭବ।
ନାଇଁ ନାଇଁ, ତୁ ସେମିତି କହନା। ଆଲୋ, ସବୁ ଅସମ୍ଭବକୁ ପ୍ରଭୁ ଜଗନ୍ନାଥ ସମ୍ଭବ କରିଦେବେ। ଏ ସୁଭଦ୍ରା, ତୁ ଯୋଉଦିନ ଦେବଦାସୀ ହେଇ ନାଟ ମଣ୍ଡପରେ ନାଚିବୁ, ସେଦିନ ମୋ କଥା ଟିକେ ମନେ ପକେଇବୁ, ମୋ କଥା ଟିକେ ମନେ ପକେଇବୁ। ସେତିକିରେ ମୁଁ ସବୁ ପାଇଯିବି ଲୋ, ସାର୍ଥକ ହେଇଯିବ ମୋ ମଣିଷ ଜନ୍ମ। ମୁଁ ସବୁ କିଛି ପାଇଯିବି ଲୋ, ସବୁ।
ମୋ ଭାଇର କଣ ହେଲା?
ମୋ
ନନା, ହସ୍ପିଟାଲ ନେଇଯିବି।
ମୋ ସୁଭଦ୍ରା ତମମାନଙ୍କୁ ଲାଗିଲାନି।
ନାଇଁ ଭାଇ, ତମର କିଛି ହବନି ଭାଇ। ତମେ ମତେ ଛାଡ଼ି କୁଆଡ଼େ ଯିବନି।
ଛୁଆଟା ମୋ ଦଦାକୁ, ମୋ ଦଦାକୁ ଛୁଇଁବା ତୋର କିଛି ବି ଅଧିକାର ନାହିଁ।
ମତେ ଦୟା କର ମଝିଆ ନନା, ଶେଷ ସମୟରେ ନନାକୁ ଛୁଇଁବା ପାଇଁ ମତେ ଟିକେ ଅନୁମତି ଦିଅ।
ଏଇ, ସେଇଠି ଛିଡ଼ା। ତୁ ମୋ ଦଦାକୁ ମାରି ଦେଇଛୁ, ତୋର ପାଇଁ ମୋ ଦଦା ମରିଗଲେ। ମୋ ଦଦାକୁ ମୁଁ ଏକା ମଶାଣିକୁ ନେବି, ଏକା।
ଚାଲିଗଲେ ମୋ ଜିଅନ୍ତା ଠାକୁର ମତେ ଛାଡ଼ି ଚାଲିଗଲେ। ଯାହାଙ୍କ ପାଇଁ ମୁଁ ନୂଆ ଜୀବନ ପାଇଥିଲି, ଯାହାଙ୍କ ଆଖିରେ ମୁଁ ଏତେ ବଡ଼ ଦୁନିଆ ଦେଖୁଛି, ସିଏ ମତେ ଛାଡ଼ି ଚାଲିଗଲେ। ଯାହା ଜୀବନରେ ଅଫସୋସ ରହିଗଲା, ମୁଁ ଦେବଦାସୀ ହେଇପାରିଲିନି। ମୋ ଭାଇଙ୍କର ଅଫସୋସ ରହିଗଲା, ମୁଁ ଦେବ ନାଇଁ ନାଇଁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।